ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ଏବେ ମୋ ପୁଅ ରେଡ଼ି ହେଇଯାଇଛି ସ୍କୁଲ ଯିବାକୁ। ଆଜି ଯେହେତୁ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ଆଜି।
ମୋ ବ୍ୟାଚଟା, ମୋ ବ୍ୟାଚଟା, ମୋ ବ୍ୟାଚ୍।
ଏବେ ମୋ ପୁଅ ପଳେଇବ ସ୍କୁଲ। ତାର ସବୁ ଆସିଯାଇଛି ତା ସାମାନ ସବୁ ପିନ୍ଧା ପିନ୍ଧି କରିକି ରେଡ଼ି ହେଇଗଲାଣି।
ମୁଁ ସାଧାରଣତନ୍ତ୍ର ଦିବସ।
କି ଦିବସ ଧନ? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଧନ। ଏମିତି ହାଇ କରିଦିଅ। ପତାକା ଦେଖେଇଦେଲ। ବାପା କେମିତିଆ ପତାକା ଆଣିଛନ୍ତି ତମର? ବାପାଙ୍କୁ ଟିକେ ଦେଖେଇଦେଲ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇଦିଅ ପତାକା। ହେଇ ହେଇ ହେଇ, ଏଠି ଥୋଇଛ ହେଇ। ହଁ, ମୋ ସାନ ପୁଅର ବି ସବୁ ପଳେଇ ଆସିଛି ତା ସାମାନ। ହଁ, ଗୁଡ୍ ବୟ। ଚାଲ, ଭାଇ ପଳେଇଲାଣି ସ୍କୁଲ, ଚାଲ। ଏବେ ତ ପିଲାମାନେ ସବୁ ପଳେଇଛନ୍ତି, ପିଲାମାନେ ସବୁ ପଳେଇଲେଣି। ଏବେ ମୁଁ ଯାଉଛି ମୋ କାମ ଆରମ୍ଭ କରିଦେବି ଆଉ। ଏବେ ତ ମୁଁ ଗାଧେଇ ପାଧେଇକି ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଏବେ ତ ଧାନ ବସା ଚାଲିଛି ଯେହେତୁ ଆଉ କିଛି ମାନେ ଭିଡ଼ିଓ ବନେଇ ହେଉନି, ଯାହା ଅଳ୍ପ ଅଳ୍ପ ଭିଡ଼ିଓ ବନଉଛି। ଆଉ ଧାନ ବସା ବସି ନ ସରିଲା ପର୍ଯ୍ୟନ୍ତ କିଛି ବି ହେଇପାରିବନି। ଚାଲନ୍ତୁ ଦେଖିବା। ପୁଅମାନେ ତ ସବୁ ପଳେଇଛନ୍ତି, ବଡ଼ ପୁଅ ପଳେଇଛି ସ୍କୁଲ, ଛୁଆମାନେ ସବୁ ଖେଳୁଛନ୍ତି। ମୁଁ ଏବେ ଧାନ ବସା ଚାଲିଛି। ଏବେ ଗାଧେଇକି ଆସିଲି ଜଷ୍ଟ, ଏବେ ଠାକୁର ପୂଜା କରିକି। ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି କଟୁଛି। ଆଜି ତ ସଣ୍ଡେ, ଆଜି ଦେଖିବା କ'ଣ କେମିତି କଟୁଛି। ଆଉ ଏପଟେ ଆମର ଭାତ ବସି ସାରିଛି, ଭାତ ହେଇଗଲାଣି। ଭାତ ଏବେ ଗାଳିମି। ଗାଳିକିଣି ଏପଟେ ମାଛ ଆସିଗଲାଣି, ମାଛ ଭଜା ହେବ। ମାଛ ଆସିଗଲାଣି, ଆଜି ସଣ୍ଡେ ଯେହେତୁ ମାଛ ଆସିଗଲାଣି। ବିଲେଇ ପାଇଁ ଏଠି ଘୋଡ଼ା ହେଇଛି ମାଣ୍ଡିଆ ଇଟା, ବିଲେଇ ଖାଇଦେବ। ଏପଟେ କ୍ଷୀର ବସେଇ ଦେଇଛି, କ୍ଷୀର ବସେଇ ଦେଇଛି ଦହି ପାଇଁ। ବସିବ ପୁଣି 3ଟା ବେଳକୁ ଧାନ ବସିବ। ଏପଟେ ପୁଣି 3ଟା ବେଳକୁ ଧାନ ବସିବ। ଏପଟେ ଧାନ ଶୁଖୁଛି, ଛାତରେ ଶୁଖୁଛି, ଏଠି ଶୁଖୁଛି, ଚାରିଆଡ଼େ ଶୁଖୁଛି ଧାନ। ଚାରିଆଡ଼େ ଧାନ ଗୁଡ଼ା ଶୁଖୁଛି, ସବୁ ଛାତରେ ଶୁଖୁଛି। ଏଠି ଏବେ ପ୍ରବଳ କାମ ଯେ ଆଉ ଫ୍ରି ନାହିଁ ମଣିଷକୁ। ଭାତ ଗାଳି ସାରିଲେ ମାଛ ଭଜା ହେବ। ଏବେ କଢ଼େଇ ବସେଇ ଦେଇଛି, ମାଛ ଏବେ ଭଜା ହେବ। ଏପଟେ ହେଇ ଧାନ ପଡ଼ିଛି ଛାତରେ। ଛାତରେ ଧାନ ସବୁ ପଡ଼ିଛି। ଛାତରେ ଧାନ ଗୁଡ଼ା ସବୁ ଘାଣ୍ଟି ଦେବା। ଧାନ ଘଣ୍ଟା ଏବେ ସରିଗଲା, ଏବେ ରୋଷେଇ କରିବା। ଚୁଲିରେ ମାଛ ଭଜା ହେଉଛି, ଏବେ ତରକାରୀ ବସିବ ଏଠି। ଚାଲନ୍ତୁ।
ନେଇଯାଅ ପାଣିଟା।
ଫୁଟେଇଛୁ ନା ମାଛ ପକେଇ?
ହଁ, ପକେଇଥିଲି, ମୁଁ ପକେଇ ଦେଇ ଯାଇଥିଲି।
ଝୋଳ ଅଧିକ ହେଇଯିବ ଯଦି।
ଟିକେ ଉଠୁନି ଟିକେ ବେଲଣ ବାଟା ଦେ।
ହେଇଯିବ ଝୋଳ।
ହଁ।
ହଁ।
ଥାଉ ସେତିକି।
ତୁ ଚାଲ ଗାଧେଇବୁ, ସେ ସାମାନ ଦେଇଦେବ। କଣ ସେଇଠି ରଖୁନ। ହଁ। ମାଣ୍ଡିଆଟା ଆଣନି, ମାଣ୍ଡିଆଟା ଆଣେ ଛାତ ଉପରୁ।
ଏଇଠି ହେଇଯିବ।
ସେ ପୁଣି କୁଆଡ଼େ ଗଲାଣି ସେ? ଖିଆପିଆ ତ ଏବେ ସରିଯାଇଛି। ଏବେ ଧାନ ଘଣ୍ଟିମି, ଧାନ ନଉଟା ହେଉଛି। ଖିଆପିଆ ସାରିକି ପଳେଇ ଆସିଲି, ଏବେ ଧାନ ନଉଟେଇମି। ଧାନ ଏବେ ଉଁସା ଚାଲିଛି। ଧାନ ଚୁଲି ଜଳା ହେଉଛି, ଏବେ ଉଁସା ଚାଲିଛି ଆଉ।
ଦେଖନ୍ତୁ, ନାଉ ପିଠା, ଚାଉଳ ଅଛି, ଏପଟେ ପିସେଇବ ନାଉ ପିଠା ଆଉ ଯୋଉ ଚାଉଳ।
ଏପଟେ ବିରି ଚାଉଳ ସହିତ ନାଉ ପଡ଼ିକି ଗ୍ରାଇଣ୍ଡିଙ୍ଗ ହବ। କାଲି ଆମର ଚକୁଳି ପିଠା ହବ। ଆଉ ଗୋଟେ କୁଆଡ଼େ ଗଲା ଚାଉଳଟା?
ହେଇବା।
ଆର ଚାଉଳଟା ଆଉ ଗୋଟେ ବି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି, ଖାଲି ଚାଉଳ ଆଉ ଲାଉ। ଆଉ ଏବେ ଲାଉ ସହିତ ବିରି ଚାଉଳ ପଡ଼ିକି ଗ୍ରାଇଣ୍ଡିଙ୍ଗ ହବ, କାଲି ପିଠା ହବ। ଏବେ ତ ଆମର ରୋଷେଇବାସ ସରିକି ଖିଆପିଆ ସରିଯାଇଛି। ଏବେ ବି ଆମେ ଶୋଇବାକୁ ପଳେଇ ଆସିଛୁ ମା ଛୁଆ ସମସ୍ତେ। ଆଉ ଧାନ ଉଁସା ଏବେ ସରିଲା, ସରିକିନି ଖାଇ ପିଇକି ଏବେ କାମ ସରିଗଲା, ଏବେ ଆସିଛୁ ଶୋଇବା ପାଇଁ। ଆଉ ଧାନ ବସା ବସି ଚାଲିଛି ନା, କିଛି ଟାଇମ୍ ହେଉନି, କିଛି ବି ଗୋଟେ ମାନେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ତେଣୁକରି ଯାହା ଛୋଟ ମୋଟ ଗୋଟେ ଗୋଟେ ଯାହା ବନେଇ ଦେଉଛୁ, ଆଉ ସେଇଥିରେ ଆପଣଙ୍କର ସ୍ନେହ ଆଦର ମିଳିଲେ ଟିକେ ଆମେ ଖୁସି ହେବୁ। ଯଦି ଆମ ଚ୍ୟାନେଲଟି, ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।